ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ାର ଗୋପ ଛକରେ। ଦେଖୁଥିବେ କିଭଳି ଭାବରେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଲାଣି, ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଲାଣି। ଯେତିକି ପାଖ ହେଉଛି ବାତ୍ୟା ୟାସ, ସେତିକି ମାତ୍ରାରେ ଲୋକମାନଙ୍କ ଭିତରେ ଭୟର ବାତାବରଣ ଖେଳି ଚାଲିଛି। ଦେଖିପାରୁଥିବେ କିଭଳି ଭାବରେ ପବନ ବେଗ ବଢ଼ିବାରେ ଲାଗିଲାଣି। ରାତିକି ମଧ୍ୟ ଆହୁରି ମଧ୍ୟ ପବନ ବଢ଼ିବ। ଦେଖୁଥିବେ କିଭଳି ଭାବରେ ବର୍ଷା ମଧ୍ୟ ପରିମାଣ ତାର ବଢ଼ିଲାଣି। ଇଏ ଯେଉଁ ସ୍ଥାନରେ ଠିଆ ହେଇଛୁ, ଏଠି ଠିଆ ହେବା ମଧ୍ୟ ମୁସ୍କିଲ ହେଇପଡ଼ୁଛି। ବର୍ତ୍ତମାନ ଯଦି କହିବା, ଏ ଜାଗାରେ ପବନ ମଧ୍ୟ ବେଗ ବହୁତ ମାତ୍ରାରେ ବଢ଼ିଗଲାଣି। ଏଠି ଠିଆ ହେଇ ମଧ୍ୟ ବାଇଟ୍ ଦେବା ବି ଅସମ୍ଭବ ହେଇପଡ଼ୁଛି। ଆପଣ ଦେଖୁଥିବେ, ଆମେ ସେଇ ରାତିରେ ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛୁ ଆପଣଙ୍କୁ କିଭଳି ଭାବରେ କେନ୍ଦ୍ରାପଡ଼ାର ଦୃଶ୍ୟ ରହିଛି। ହେଉଛି କେନ୍ଦ୍ରାପଡ଼ା ଗୋପ ଛକର ଦୃଶ୍ୟ। ଦେଖୁଥିବେ, ଆମେ ଠିଆ ହେବା ବି ମୁସ୍କିଲ ହେଇପଡ଼ିଛି। ହୁ ହୁ ହେଇ ଯେତିକି ମାଡ଼ି ଆସୁଛି ବାତ୍ୟା ୟାସ, ସେଭଳି ଭାବରେ ତାର ପ୍ରଭାବ ମଧ୍ୟ ପଡ଼ିବାରେ ଲାଗିଲାଣି କେନ୍ଦ୍ରାପଡ଼ାରେ। ତ ଦେଖୁଥିବେ ଆପଣମାନେ। ତ ଆପଣମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ, ଆପଣମାନେ ସମସ୍ତେ ଘରେ ରୁହନ୍ତୁ, କେହି ବି ବାହାରକୁ ବାହାରନ୍ତୁ ନାହିଁ। ତାର ପରିମାଣ କିଭଳି ଭାବରେ ପଡ଼ିଲାଣି ଆପଣମାନେ ଘରେ ବସି ଦେଖିପାରୁଥିବେ। ତ କହିବା ପାଇଁ ଚାହୁଁଛୁ, ଏ ହେଉଛି ଗୋପ ଛକ, କେନ୍ଦ୍ରାପଡ଼ା ରୋଡ଼ ପ୍ରମୁଖ ବଜାର ବା ପ୍ରମୁଖ ହାଟ। ଏହି ସ୍ଥାନରେ କିଭଳି ଭାବରେ ପବନର ବେଗ ବଢ଼ିବାରେ ଲାଗିଲାଣି ଆପଣମାନେ ଏଇଠୁ ଅନୁମାନ କରିପାରୁଥିବେ। ତ ଦେଖୁଥିବେ କିଭଳି ଭାବରେ ବର୍ଷାର ପରିମାଣ ବଢ଼ିଛି। ଆସନ୍ତାକାଲି ବା ସକାଳେ ମଧ୍ୟ ବର୍ଷାର ପରିମାଣ ବହୁଳ ମାତ୍ରାରେ ବଢ଼ିବ। ଏଠି ଠିଆ ହେଇ ବାଇଟ୍ ଦେବା ମୁସ୍କିଲ ହେଇପଡ଼ୁଛି। ଦେଖୁଥିବେ, କହିବା ବି କଥା ଅସମ୍ଭବ ହେଇପଡ଼ୁଛି। ତ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ବାତ୍ୟା ଯେତିକି ପାଖେଇ ଆସୁଛି ତାର ଭୟାବହ ବାତାବରଣ କେନ୍ଦ୍ରାପଡ଼ାରେ ସେଭଳି ଭାବରେ ସୃଷ୍ଟି ହେଉଛି। ତ ଏଠି କହିବା ପାଇଁ ଚାହୁଁଛୁ, ସମସ୍ତେ ଲାଗି ପଡ଼ିଛନ୍ତି ବାତ୍ୟାର ମୁକାବିଲା ପାଇଁ, ପ୍ରଶାସନ ପାଖରୁ ଆରମ୍ଭ କରିକି ସମସ୍ତେ, ରାଜ୍ୟ ସରକାର ପର୍ଯ୍ୟନ୍ତ। ତ ଆପଣଙ୍କୁ ଏତିକି ସୂଚନା ଦେବା ପାଇଁ ଚାହିଁବୁ, କିଭଳି ଭାବରେ ପବନର ବେଗ ଏଠି ଠିଆ ହେବା ବି ଅସମ୍ଭବ ହୋଇପଡ଼ୁଛି। ବର୍ଷାର ପରିମାଣ ଯେଉଁଭଳି ଭାବରେ ବଢ଼ି ଚାଲିଛି ଆଉ ପବନ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହିତ ରାକେଶ, ନ୍ୟୁଜ୍ 8 ଓଡ଼ିଆ।